ରଜ ପର୍ବରେ ପ୍ରଥମ କଥା, ପ୍ରଥମେ ମୁଁ ଆମର ରାଉରକେଲାବାସୀ, ସାରା ଓଡ଼ିଶାବାସୀଙ୍କୁ ଆଜି ରଜ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଆଜି ହସ ଖୁସିର ଦିନଟା ଏମିତି ସମସ୍ତଙ୍କ ପାଇଁ ସବୁଦିନ ହସ ଖୁସିର ଦିନ ହେଇଥାଉ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ପ୍ରଥମ କଥା ଦେଖନ୍ତୁ, ଆମର ଦିନକୁ ଦିନ ଆମର ଓଡ଼ିଆଙ୍କ ପର୍ବ ହଜି ହଜି ଯାଉଛି, କିନ୍ତୁ ତାକୁ ଉଜ୍ଜୀବିତ କରିବା ପାଇଁ ଆଜି ଯେଉଁ ଗୋଟେ ନିଆରା ଢଙ୍ଗରେ ରଜ ପର୍ବ ପାଳନ କରାଗଲା, ସେଇଟା ବହୁତ ଆନନ୍ଦର କଥା ଆଉ ସମସ୍ତେ ବହୁତ ଆନନ୍ଦ ଉପଭୋଗ କରିଛନ୍ତି ମଧ୍ୟ। ଦେଖନ୍ତୁ, ଆମେ ପୂର୍ବକାଳର ରଜ ଆଉ ବର୍ତ୍ତମାନର ରଜ ଯଦି ଆମେ ତୁଳନା କରିବା, ତାହେଲେ ଆଜି କିଛିଟା ସେ ପୂର୍ବକାଳର ରଜକୁ ମନେ ପକାଇ ଦେଉଛି। ଆଗ କ'ଣ ହେଉଥିଲା, ଝିଅମାନେ ଦଳ ଦଳ ହେଇକି ଘରେ ରୋଷେଇ ପତ୍ର ସବୁ ବନ୍ଦ କରି 3 ଦିନ କାଳ ରଜ ପର୍ବ ପାଳନ କରୁଥିଲେ। ଆଉ 3 ଦିନରେ ସେମାନେ କେବଳ ପିଠାପଣା ଖାଉଥିଲେ, ମୌଜ ମଜଲିସ କରୁଥିଲେ, ମୁଣ୍ଡରେ ଚନ୍ଦନ ଟୋପା ଲଗେଇ ଦଳ ଦଳ ହେଇକି ବୁଲୁଥିଲେ। ସମସ୍ତେ ସମସ୍ତଙ୍କୁ ଗୋଟେ ଭାଇଚାରା ଧୀରେ ଧୀରେ ବଢ଼ି ବି ଯାଉଥିଲା ଆଉ ସୃଷ୍ଟି ହେଉଥିଲା। ମା ମାନେ ବହୁତ ଆନନ୍ଦର ସହିତ ଛୁଆମାନଙ୍କ ପାଇଁ ରଜରେ ବହୁତ ପରିଶ୍ରମ କରିକି ପିଠାପଣା ତିଆରି କରୁଥିଲେ। ଆଜି ମଧ୍ୟ ତାକୁ ଆହୁରି ମନେ ପକାଇଦେବା ଲାଗି ଆମର ମା ମାନେ ପିଠାପଣା କରିକି ଆଣିକି ଏଠି ଥୋଇଛନ୍ତି। ସମସ୍ତେ ଉପଭୋଗ କଲେ, ସମସ୍ତେ ବିଭିନ୍ନ ପ୍ରକାର ପିଠାପଣା ଖାଇଲେ, ଗୀତ ଉତ୍ସବ ହେଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଲା, ନାଚ ହେଲା, ଆଉ ସମସ୍ତେ ଦୋଳି ଖେଳିଲେ, ଯୋଉଟାକି ଦୋଳି ଖେଳିବାଟା ସହଜରେ ମିଳୁନି, କିନ୍ତୁ ଆଜି ଆମେ ମା ମାନେ ହେଇକି ଦୋଳି ଖେଳିଲୁ, ଏଇଟା ଆମ ପାଇଁ ବହୁତ ଭଲ ଲାଗିଲା। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏମିତି ଏଇ ଅନୁଷ୍ଠାନଟି ଜୀବିତ ରହୁ ଆଉ ପ୍ରତ୍ୟେକ ବର୍ଷ ଏମିତି ରଜ ପର୍ବ ପାଳନ ହଉ। ଆଉ ସବୁ
ଆଜି ପହିଲି ରଜରେ ମୁଁ ସମସ୍ତ ରାଉରକେଲାବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏ ଯୋଉ ଓଡ଼ିଆର ପର୍ବ, ଓଡ଼ିଶାର ପର୍ବ, ଏକ ନିଆରା ପର୍ବ ଏ ରଜ ପର୍ବ। ଆମେମାନେ ଓଡ଼ିଆ ଜାତି, ଓଡ଼ିଆ ଲୋକମାନେ ଏଟା ବହୁତ ଆଡ଼ମ୍ବରରେ ପାଳନ କରୁଛୁ। ଆଜି ସିଭିଲ ଟାଉନସିପଟାରେ ଆମର ଏ କାର୍ଯ୍ୟକ୍ରମ ଆମେ ପାଳନ କରୁଛୁ ଏବଂ ଆଡ଼ମ୍ବରରେ ପାଳନ କରୁଛୁ। ବିଭିନ୍ନ ପିଠା ଭାଇ ମା ମାଉସୀ ମାନେ ଏଠି କରିକି ଆଣିଥିଲେ ଏବଂ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏଠି କୁନି କୁନି ଛୁଆ ପିଲାମାନେ ଡ୍ୟାନ୍ସ ପ୍ରତିଯୋଗିତା ହଉଛି, ବଡ଼ ବଡ଼ ଭଉଣୀମାନେ ଏଠି ଗୀତ ବି ଗାଉଛନ୍ତି, କମ୍ପିଟିସନ ତାଙ୍କର କରାହଉଛି। ଆଜି ରଜ ଏଠି ଦେଖନ୍ତୁ, ଭାଇମାନେ ଏଠି ତାସ ଖେଳୁଛନ୍ତି। ଯେମିତି ଗୋଟେ ରଜ ଖେଳାଯାଏ ଏ ସହରରେ, ଆମେ ଚାହୁଁଛୁ ସେଇ ପରମ୍ପରାଟା ବଜାଇ ରହୁ ଏବଂ ଆମେମାନେ ରାଉରକେଲାରେ ଏକ ନିରାଡମ୍ବର ଭାବେ ଏ ରଜ ପାଳନ କରୁଛୁ।
ଲୀନା ମ୍ୟାଡ଼ାମ।
କୁହନ୍ତି, କିନ୍ତୁ ଓଡ଼ିଆ ଅସ୍ମିତା କଥା ଯଦି ପାଳନ କରିବା ପାଇଁ କିଏ ଆଶୀର୍ବାଦ ଦେଇଛନ୍ତି ଏ ପିଲାମାନଙ୍କୁ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଦିଲୁ ଭାଇ। ବଡ଼ ସୌଭାଗ୍ୟର କଥା, ଦିଲୁ ଭାଇଙ୍କ ବଡ଼ ଭଉଣୀ, ମୋ ସୂର୍ଯ୍ୟ ଭାଇର ମା, ମୋର ମାଉସୀ, ସିଏ ମଧ୍ୟ ପହଞ୍ଚିଛନ୍ତି। ମୋ ସାଙ୍ଗ ଦିଲୁର ବିଶେଷ ସମସ୍ତେ ନାଁ ନେଉନାହିଁ, ସମସ୍ତେ କୁହନ୍ତି ଓଡ଼ିଆ ଅସ୍ମିତା। ଯୋଉ ବନ୍ଧୁମାନେ କାଠୁ ଆରମ୍ଭ କରିକି, ପମଠୁ ଆରମ୍ଭ କରି, ସୁଜିଠୁ ଆରମ୍ଭ କରି, ପିଙ୍କୁଠୁ ଆରମ୍ଭ କରି, ବାଇନଠୁ ଆରମ୍ଭ କରି, ଫଟୁଠୁ ଆରମ୍ଭ କରି ଅନେକ ଯୁବକ ବନ୍ଧୁ ମୋ ମାଉସୀର ନେତୃତ୍ୱରେ ଭାବିଲେ ରଜପର୍ବ କେମିତି କରିବେ।
ହ୍ୟାଲୋ, ଏବେ ମୁଁ ରିକ୍ୱେଷ୍ଟ କରିବି ପ୍ରଣତି ମ୍ୟାଡ଼ାମକୁ, ସିଏ ଆସିବେ, ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଗୀତ ଗୋଟେ ଗାଇକି ଶୁଣାଇବେ। ପ୍ରଣତି ମ୍ୟାଡ଼ାମ।
ମୋ ନାନୀ, ତାଙ୍କ ମିସେସ୍ ଯିଏ ମୋ ନାନୀ ହେବେ, ଭବାନୀ ବାଜିଙ୍କର ବଡ଼ ଭଉଣୀ, ତାଙ୍କୁ ନେଇକି ଆସିଲେ।